ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ସୂଚନା। ଆଜି ସନ୍ଧ୍ୟାରେ ଅବପାତର ରୂପ ନେବ ୱେଲମାର୍କ ଲୋ ପ୍ରେସର। କାଲି ଝଡ଼ର ରୂପ। 17ରେ ସ୍ପଷ୍ଟ ହେବ ଲ୍ୟାଣ୍ଡଫଲ୍ ସ୍ଥାନ। ପ୍ରଭାବିତ ହୋଇପାରେ ଉତ୍ତର ଓଡ଼ିଶା। ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ତିନି ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଗଜପତି ଓ ରାୟଗଡ଼ାରେ କଲେ କରୋନା ମୁକାବିଲାର ସମୀକ୍ଷା। ଗଞ୍ଜାମ ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ପରିଦର୍ଶନ। ରାଜ୍ୟରେ ଆଉ 48 ପଜିଟିଭ୍ ଚିହ୍ନଟ। ଗଞ୍ଜାମ ଓ ବାଲେଶ୍ୱରରୁ 12 ଲେଖାଏଁ ଆକ୍ରାନ୍ତ। ପୁରୀରୁ 10 ସଂକ୍ରମିତ, ଭଦ୍ରକରୁ 6, ନୟାଗଡ଼ରୁ 3 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 672କୁ ବୃଦ୍ଧି। ଶ୍ରୀଜୀଉଙ୍କଠାରୁ ଆଜ୍ଞାମାଳ ଆସିବା ପରେ ଚକଡେରା ନୀତି ସମ୍ପନ୍ନ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ସହ ଦଇତାପତି ନିଯୋଗ ବୈଠକ। କରୋନା କଟକଣା ଭିତରେ ସ୍ନାନଯାତ୍ରା, ଅଣସର ନୀତି ନେଇ ଆଲୋଚନା। ବଲାଙ୍ଗୀର ପାଟଣାଗଡ଼ ସୁକତେଲ ବ୍ରିଜ୍ ଭୁଶୁଡ଼ିବା ଘଟଣା। ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କଲେ ରାଜ୍ୟ ସରକାର। ଏପ୍ରିଲ 29 ତାରିଖରେ ନିମ୍ନମାନର କାମ ଯୋଗୁଁ ବ୍ରିଜ୍ ଭୁଶୁଡ଼ି ପ୍ରାଣ ହରାଇଥିଲେ ଦୁଇ ଶ୍ରମିକ। କରୋନା ସଙ୍କଟ ବେଳେ ଭାରତକୁ ସହାୟତା। ବିଶ୍ୱ ବ୍ୟାଙ୍କ ଦେବ 1 ବିଲିୟନ ଡଲାରର ପ୍ୟାକେଜ। ସାମାଜିକ ସୁରକ୍ଷା ପାଇଁ ଆର୍ଥିକ ସହାୟତା ଘୋଷଣା କଲା ବିଶ୍ୱ ବ୍ୟାଙ୍କ। କିଛି ସମୟ ପରେ ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କ ଶେଷକୃତ୍ୟ। ଜନ୍ମମାଟି ପୁରୀ ନିମାପଡ଼ାରେ ପଞ୍ଚଭୂତରେ ଲୀନ ହେବ ପାର୍ଥିବ ଶରୀର। ଭୁବନେଶ୍ୱରରେ ଶେଷ ଦର୍ଶନ କଲେ ରାଜ୍ୟପାଳ।